ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ବିଶେଷ କରି ଆଜିର ଏକ ନୂତନ ବ୍ଲଗ ସହିତ ଆପଣମାନଙ୍କୁ ସ୍ୱାଗତ। ବିଶେଷ କରି ଆଜିର ବ୍ଲଗ ହେଉଛି ବାସ୍ତୁ ସହିତ ନ୍ୟୁମରୋଲୋଜି କି ମିକ୍ସଅପ୍ କରିକିରି କେମିତି ଆମେ କାମ କରୁ ବା କେମିତି କାମ କରାଯାଏ। କାହିଁକି ମୁଁ ନ୍ୟୁମରୋଲୋଜି କଥା କହୁଛି ନା, ଆପଣମାନେ ନ୍ୟୁମରୋଲୋଜିର ଆକ୍ଚୁଆଲି କ'ଣ ନା, ନ୍ୟୁମରୋଲୋଜି କେଉଁ କେସ୍ରେ ଦେଖାଯାଏ ନା, ଜ୍ୟୋତିଷ ଅଙ୍କ। ଜ୍ୟୋତିଷ ଅଙ୍କ କହିଲେ ବିଶେଷ କରି କ'ଣ ନା, ଗ୍ରହମାନଙ୍କର ଅଙ୍କ ହେଉଛି ନ୍ୟୁମରୋଲୋଜି। ନ୍ୟୁମରୋଲୋଜିର ଆକ୍ଚୁଆଲି କ'ଣ ଜଣାପଡ଼େ ନା, ଗୋଟେ ଲୋକର ନେଚର ବା ଗୋଟେ ଲୋକର ଆଟିଚ୍ୟୁଡ଼ କ'ଣ ବା ନ୍ୟୁମରୋଲୋଜିରୁ ଜଣାପଡ଼େ। ସେଇଟା ବିଶେଷ କରି ଡେଟ୍ ଅଫ୍ ବାର୍ଥରୁ ଜଣାପଡ଼େ। ତ ବନ୍ଧୁଗଣ, ପ୍ରାୟ କେସ୍ରେ ଏ ଜିନିଷ କାମ ହୁଏନି। କିଛି କିଛି କେସ୍ରେ ନ୍ୟୁମରୋଲୋଜି ଆଉ ବାସ୍ତୁ ଆମେ ମିକ୍ସଅପ୍ କରି କାମ କରୁ, ଆଷ୍ଟ୍ରୋଲୋଜି ବି ତା ଦେହରେ ଥାଏ। କାହିଁକି ମୁଁ କହୁଛି ନା, ପ୍ରଥମ ମୁଁ ଆପଣଙ୍କୁ କହିବି, ଯେମିତି ବାସ୍ତୁରେ, ବାସ୍ତୁଶାସ୍ତ୍ରରେ ବା ବାସ୍ତୁରେ ଯେମିତି ନବଗ୍ରହଙ୍କ ସ୍ଥାନ ଅଛି, ସେମିତି ଆପଣଙ୍କର ନ୍ୟୁମରୋଲୋଜି ବି ନବଗ୍ରହ। ତ ଯଦି ଆମେ କହିବା ନଅଟି ଗ୍ରହ ହେଲେ, ତ ନ୍ୟୁମରୋଲୋଜି ଆମେ ଯଦି ହିସାବ କରିବା ତ 9 ଅଙ୍କ ଆସିବ। 1, 2, 1, 2, ଏମିତି 9 ପର୍ଯ୍ୟନ୍ତ ଆସିବ। ତ ଗ୍ରହ ହେଲେ 9 ମାନେ ଅଙ୍କ ଆସିବ 9। ତ ଆପଣମାନେ ଏଇଠି ଭାବୁଥିବେ, ଧରନ୍ତୁ ଗୋଟେ ଲୋକର ଯଦି ଜନ୍ମ ତାରିଖ 12 ହେଇଥିବ, ଇଏ 9 କେମିତି ହେଇପାରିବ? ନା, ଯଦି ଜନ୍ମ ତାରିଖ ମୂଳ ଅଙ୍କ, ଜନ୍ମ ତାରିଖ ଅର୍ଥ ଆପଣଙ୍କୁ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ, ନ୍ୟୁମରୋଲୋଜିରେ ଯାହାର ଧରନ୍ତୁ ଜନ୍ମ ତାରିଖ ଆପଣଙ୍କର 12/3/1986, ତ ମୁଖ୍ୟ ଯେଉଁଟାକୁ ଯେଉଁ ପ୍ରଥମ ଆସେ ତାରିଖ, ତାକୁ କୁହାଯାଏ ମୂଳ ଅଙ୍କ। ସେକେଣ୍ଡ ଆସେ ଯେଉଁଟା ଭାଗ୍ୟାଙ୍କ। ତ ଆପଣଙ୍କର ମୂଳ ଅଙ୍କ ଯଦି 12 ଅଛି, ତ 1 + 2 ଅର୍ଥ 3। ତ ଏଇଭଳି ନ୍ୟୁମରୋଲୋଜିରେ କାଲକୁଲେସନ୍ କରାଯାଏ, ଆପଣମାନେ ବୁଝିପାରିବେ। ତେଣୁକରି ପ୍ରଥମ ମୁଁ କହିଦେଉଛି କେଉଁ ଗ୍ରହମାନଙ୍କର ନମ୍ବର କ'ଣ ବା କାଉଣ୍ଟ କେମିତି କରାଯାଏ। ଯଦି ଆମେ ନ୍ୟୁମରୋଲୋଜିକି ଦେଖିବା, ତ 1 ଠାରୁ 9 ଭିତରେ ଯଦି ଆମେ କହିବା କେଉଁ ଗ୍ରହଙ୍କ ନମ୍ବର କେତେ, ଯଦି ଆମେ କହିବା 1 ଆସିଗଲେ ନମ୍ବର 1, 1 ଆସିଗଲେ ସୂର୍ଯ୍ୟ, ନମ୍ବର 2 ଆସିଗଲେ କିଏ ନା ଚନ୍ଦ୍ର, 3 ଆସିଗଲେ ଆପଣଙ୍କର କିଏ ଆସିବେ ନା ବୃହସ୍ପତି ବା ଆମେ ଯାହାକୁ ଜୁପିଟର କହୁଛେ, 4 ଆସିଗଲେ ଆସିଯିବ ଆପଣଙ୍କର କ'ଣ ନା ବିଶେଷ କରି ରାହୁ, 4 ନମ୍ବର। 5 ନମ୍ବରରେ ଆପଣଙ୍କର କିଏ ଆସିବ ନା ବୁଧ ବା ମର୍କୁରୀ। 6 ନମ୍ବରରେ ଆପଣଙ୍କର ବିଶେଷ କରି କିଏ ଆସିବ ନା ଆପଣଙ୍କର ଆସିବ ଶୁକ୍ର। ସେଇଭଳି ଆପଣଙ୍କର 7 ନମ୍ବରରେ କିଏ ଆସିବ ନା, 7 ନମ୍ବର କହିଲେ ଆପଣଙ୍କର କେତୁ। ବିଶେଷ କରି 8 ନମ୍ବର ଆପଣଙ୍କର କେଉଁଠି ଆସିବ ନା, 8 ନମ୍ବର ହେଲେ କିଏ ନା କର୍ମକାରକ ବା କର୍ମାଧିପତି ଶନି। ବିଶେଷ କରି 9 ନମ୍ବର ଆସିବ କିଏ ନା ଆପଣଙ୍କର ମଙ୍ଗଳ ବା ମାର୍ସ। ତ ବନ୍ଧୁଗଣ, ଏ ଯେଉଁ ନବଗ୍ରହଙ୍କ ମାନଙ୍କର ସ୍ଥାନ ମୁଁ ଆପଣଙ୍କୁ ଟିକେ ବାସ୍ତୁରେ କୁହେ। ଆପଣ ପ୍ରଥମ ହେଲା ସୂର୍ଯ୍ୟ, 1 ନମ୍ବର ବା ଜ୍ୟୋତିଷ ଅଙ୍କ ଯଦି ଆପଣ ଦେଖିବେ, 1 ନମ୍ବର ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଡାଇରେକ୍ସନ ହେଉଛି ଇଷ୍ଟ ଡାଇରେକ୍ସନ, ଅର୍ଥ ପୂର୍ବ ଦିଗ। ସେଭଳି ଆପଣଙ୍କର ଯଦି ଚନ୍ଦ୍ରଙ୍କ ଡାଇରେକ୍ସନ ଦେଖିବା, 2, 2 ଅର୍ଥ ଚନ୍ଦ୍ର। ଚନ୍ଦ୍ରଙ୍କ ଡାଇରେକ୍ସନ ଆସିଯିବ କୋଉଟା ଆପଣଙ୍କର ବାୟବ୍ୟ କୋଣ ବୋଲି ଆମେ ଯାହାକୁ କହୁଛେ, ନର୍ଥ ୱେଷ୍ଟ। ତାପରେ ଆସିଗଲା ଆପଣଙ୍କର ନମ୍ବର 3। ନମ୍ବର 3 କେଉଁ ଗ୍ରହଙ୍କ ଅଙ୍କ ନା ସେ ହେଉଛନ୍ତି ଆପଣଙ୍କର, ମୁଁ ଯେମିତି କହିଲି, ବୃହସ୍ପତି। ବୃହସ୍ପତିଙ୍କ ସ୍ଥାନ ହେଉଛି ଆପଣଙ୍କର ବାସ୍ତୁରେ କେଉଁ ଡାଇରେକ୍ସନ ନା ଆପଣଙ୍କର ନର୍ଥ ଇଷ୍ଟ, ଅର୍ଥ ଐଶାନ୍ୟ କୋଣ ଆସିଗଲା। ତାପରେ ଆସିଗଲା ଆପଣଙ୍କର କ'ଣ ନା ନମ୍ବର 4। ନମ୍ବର 4 ହେଉଛି ରାହୁଙ୍କ ଅଙ୍କ। ରାହୁଙ୍କ ସ୍ଥାନ ଯଦି ଆପଣ ଦେଖିବେ ବାସ୍ତୁରେ ସାଉଥ ୱେଷ୍ଟ, ମାନେ ଆପଣଙ୍କର ନୈଋତ୍ୟ କୋଣ। ରାହୁଙ୍କର ଦୁଇଟି ଡାଇରେକ୍ସନ ଅଛି, ଗୋଟେ ହେଲା ସାଉଥ ୱେଷ୍ଟ ଆଉ ଗୋଟେ ହେଉଛି south south west. South south west ଆପଣଙ୍କର ବିଶେଷ କରି କ'ଣ ନା ସେମି କାର୍ଡିନାଲ ଜୋନ୍ ବୋଲି ଆମେ ତାକୁ କହୁ। ତ ତାପରେ ଆସିଗଲା ଆପଣଙ୍କର 5, ନମ୍ବର 5। 5ରେ ଆପଣଙ୍କର କେଉଁ ଗ୍ରହଙ୍କ ଅଙ୍କ ଆସୁଛି ନା ବୁଧ। ବୁଧଙ୍କ ସ୍ଥାନ ବିଶେଷ କରି କ'ଣ ନା ଉତ୍ତର। ତାପରେ ଆସିଯିବ ଆପଣଙ୍କର 6। 6 ଅର୍ଥ ଶୁକ୍ର। ଶୁକ୍ରଙ୍କ ସ୍ଥାନ ଆସିଯିବ କେଉଁଟା ନା ଆପଣଙ୍କର ଅଗ୍ନି କୋଣ ବୋଲି ଆମେ ଯାହାକୁ କହୁଛେ, ଦକ୍ଷିଣ ଆଉ ପୂର୍ବ। ତାପରେ ଆସିବ 7। 7 ଅର୍ଥ 7, ନମ୍ବର 7 କେଉଁ ଗ୍ରହଙ୍କର ନମ୍ବର? ସେ ବିଶେଷ କରି କେତୁ। ଆପଣଙ୍କୁ ଏଇଠି ଆଜି ଆପଣଙ୍କୁ କହୁଛି, ଏ ବିଷୟରେ ମୁଁ ବହୁତ କମ୍ କହିଛି, କହିନି ପ୍ରାୟତଃ ମୁଁ ଭାବୁଛି। କେତୁଙ୍କ ଡାଇରେକ୍ସନ ଆମର ବାସ୍ତୁରେ କେଉଁ ଜାଗାକୁ ରିପ୍ରେଜେଣ୍ଟ କରନ୍ତି ବା କେଉଁ ଡାଇରେକ୍ସନକୁ କେତୁ ରିପ୍ରେଜେଣ୍ଟ କରନ୍ତି? ଆପଣଙ୍କୁ ଆଜି ବହୁତ, ଏଇଟା ବହୁତ ମୁଖ୍ୟ ଜିନିଷ କହୁଛି, ଆପଣମାନେ କେବେ ଜାଣିନଥିବେ, ମୁଁ ବି କେବେ କହିନି ପ୍ରାୟ ଟାଇମ୍। ବ୍ରହ୍ମସ୍ଥାନରୁ ଆପଣଙ୍କର ଐଶାନ୍ୟ କୋଣ ଆଉ ଉତ୍ତର ମଝିରେ ଗୋଟେ ଡାଇରେକ୍ସନ ଥାଏ, 16, ମାନେ 16ଟା ଡାଇରେକ୍ସନ ବାସ୍ତୁରେ ଯେଉଁଗୁଡ଼ା ଥାଏ 16। କାହିଁକିନା ଆମେ ତ 16 ଡାଇରେକ୍ସନ କାମ କରୁଛୁ, କାହିଁକିନା ପ୍ରପର ପ୍ରକୃତ ବାସ୍ତୁ କାମ ହେଉଛି ପ୍ରକୃତ।
ତ ବାସ୍ତୁଶାସ୍ତ୍ର ହେଉଛି କେତୋଟି ନା 16ଟି ଡାଇରେକ୍ସନ୍। ତ ତା ମଧ୍ୟରୁ ଗୋଟେ ଡାଇରେକ୍ସନ୍ ଆମର ଅଛି ଐଶାନ୍ୟ କୋଣ ଆଉ ଉତ୍ତର ଦିଗ ମଝିରେ ଆସେ, ଯେଉଁଟା 22.5 ଡିଗ୍ରୀ କାଲକୁଲେସନ୍ କରାଯାଏ ବ୍ରହ୍ମସ୍ଥାନରୁ। ସେ ଡାଇରେକ୍ସନ୍ର ଆକ୍ଚୁଆଲି ନାଁ ହେଉଛି କ'ଣ ନା ନର୍ଥ ନର୍ଥ ଇଷ୍ଟ। ସେ ଡାଇରେକ୍ସନ୍ଟି ଇମ୍ୟୁନିଟିକି ରିପ୍ରେଜେଣ୍ଟ କରେ, ମାନେ ଆମ ରୋଗ ପ୍ରତିରୋଧକ ଶକ୍ତି। ଗୋଟେ ଫ୍ୟାମିଲି ହିସାବରେ ଯଦି ଗୋଟେ ପରିବାର, ମାନେ ହୋମ୍ ପର୍ପୋଜରେ ଆମେ ଦେଖିବା, ତ ନର୍ଥ ନର୍ଥ ଇଷ୍ଟର ଡାଇରେକ୍ସନ୍ ବ୍ରହ୍ମସ୍ଥାନ ନର୍ଥ ନର୍ଥ ଇଷ୍ଟ ମାନେ ଉତ୍ତର ଐଶାନ୍ୟ କୋଣର, ତାକୁ କେଉଁ ଗ୍ରହ ରିପ୍ରେଜେଣ୍ଟ କରନ୍ତି ନା କେତୁଙ୍କ ଜାଗା ସେଇଟା। କେତୁଙ୍କ ସଂଖ୍ୟା ହେଉଛି କେତେ ନା 7। ତ ସେଇ ହିସାବରେ ଯଦି ଆପଣ ଦେଖିବା ନମ୍ବର 8, ନମ୍ବର 8 ଯଦି ଆମେ ଦେଖିବା, ଯେହେତୁ ଶନିଙ୍କର ଅଙ୍କ ସିଏ, ନମ୍ବର 8ଙ୍କ ଶନିଙ୍କ ସ୍ଥାନ ଆପଣମାନେ ବିଶେଷ କରି ଜାଣିଥିବେ ପଶ୍ଚିମ ଦିଗ ବା ୱେଷ୍ଟର୍ଣ୍ଣ ସାଇଡ଼୍। ତାପରେ ଆସିଗଲା ନମ୍ବର 9। ନମ୍ବର 9 ହେଉଛି ମଙ୍ଗଳଙ୍କର ଅଙ୍କ। ମଙ୍ଗଳ ହେଲେ ବିଶେଷ କରି ଆପଣଙ୍କର ଦକ୍ଷିଣ ଡାଇରେକ୍ସନକୁ ରିପ୍ରେଜେଣ୍ଟ କରନ୍ତି ବା ସାଉଥ ଡାଇରେକ୍ସନର ମାଲିକ। ତ ବନ୍ଧୁଗଣ, ଏଇ ହିସାବରେ ଯଦି ଆମେ ବାସ୍ତୁକୁ କାଲକୁଲେସନ୍ କରିବା, କେଉଁ ହିସାବ କେତେବେଳେ ଏଇ କାମ କରାଯାଏ ନା ଧରନ୍ତୁ ଗୋଟେ ଲୋକର ବାସ୍ତୁ, ଗୋଟେ ଜଣେ ବ୍ୟକ୍ତିଙ୍କର ବାସ୍ତୁର କିଛି ପ୍ରୋବ୍ଲେମ୍, ତ୍ରୁଟି ଅଛି ବା ଆମେ ସେଠି ଭିଜିଟ୍ କରିବାକୁ ଯାଉଛୁ, ଆମେ ତାଙ୍କୁ ପରାମର୍ଶ ଦେଉଛୁ, ରେକ୍ଟିଫାଏ ପରାମର୍ଶ ଦେଉଛୁ ବା କୌଣସି ତ୍ରୁଟି ଅଛି ଆମେ ତାକୁ ଫାଇଣ୍ଡ ଆଉଟ୍ କରି ବାହାର କରୁଛୁ, ତାଙ୍କୁ ରେମେଡ଼ି ପାର୍ଟ ବି କହୁଛୁ। ତେଣୁ ଏଠି ଆଉ ଗୋଟେ ଜିନିଷ ଆମେ ଆପ୍ଲାଏ କରୁ କ'ଣ ନା ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଇଥିବ 27/12/1986। 27 ଯଦି ଆପଣ ଦେଖିବେ, 2 + 7, 2 ଆଉ 7, ଯଦି 2 କି 7କୁ ମିଶାଯାଏ, 2 + 7, ତ ଆସିଗଲା ଆପଣଙ୍କର ଅଙ୍କ କେତେ ନା 9। ତ 9 ଆସିଗଲା କେଉଁ ଗ୍ରହଙ୍କ ଅଙ୍କ, କେଉଁ ଗ୍ରହଙ୍କ ସଂଖ୍ୟା ନା ସିଏ ହେଲେ ମଙ୍ଗଳ ଗ୍ରହ। ତ ସେଇ ହିସାବରେ ଦେଖାଯିବ ସେଇ ଘରର, ମାନେ ଯେଉଁ ଘରକୁ ଆମେ ଭିଜିଟ୍ରେ ଯାଉ, ଯେଉଁ ଘର ବାସ୍ତୁ ଭିଜିଟ୍ରେ ଆମେ ଯାଉ, ସେ ଆମେ ଦେଖୁ ସାଉଥ ଡାଇରେକ୍ସନରେ ସେ ଘରେ କିଛି ଡିଷ୍ଟର୍ବ ହେଉଛି କି, କାହିଁକି ନା ସାଉଥ ଡାଇରେକ୍ସନକୁ ରିପ୍ରେଜେଣ୍ଟ କରନ୍ତି ମଙ୍ଗଳ ଗ୍ରହ। ତ ସେ ଜାଗାରେ କୌଣସି ଯଦି ତ୍ରୁଟି ହେଲା ବା ସାଉଥ ଡାଇରେକ୍ସନରେ କୌଣସି ଯଦି ପ୍ରୋବ୍ଲେମ୍ ଆସିଲା, ତାହେଲେ ସିଧାସଳଖ ଯାହାର ଅଙ୍କ ଜନ୍ମ ତାରିଖ 9 ଅଛି ବା 27 ଅଛି, ଭଲକରି ଆପଣ ମନେ ରଖନ୍ତୁ, ବା 18 ଅଛି, ଏଇଭଳିଆ ଯଦି କିଛି ଜନ୍ମ ତାରିଖ ଥାଏ, ସିଧା ଇଫେକ୍ଟ ସେଇ ଲୋକ ଉପରକୁ ଅଧିକ ଯାଏ, ପ୍ରାୟତଃ 100% ଇଫେକ୍ଟ ଯାଏ, ନେଗେଟିଭ୍ ଇଫେକ୍ଟ ଯାଏ। ସେଇଭଳିଆ ଯଦି ପଜିଟିଭ୍ ଥାଏ, ତ ଆପଣଙ୍କର ଯେଉଁ ଲୋକଙ୍କର ଜନ୍ମ ତାରିଖ 18, 27 ଆଉ 9 ଥାଏ, ପଜିଟିଭ୍ ଇଫେକ୍ଟ ସେଇଭଳିଆ ବି 100% ଯାଏ। ତ ବନ୍ଧୁଗଣ, ଏଇ ହିସାବରେ କିଛି ଲୋକ ଭାବନ୍ତି, ଆମକୁ ବି କହନ୍ତି ନା ଆଜ୍ଞା, ସମସ୍ତଙ୍କୁ ସମାନ ଇଫେକ୍ଟ ଆସୁନି, କାହାକୁ କମ୍ ଆସୁଛି, କାହାକୁ ଅଧିକା ଆସୁଛି। ତ ଆପଣମାନେ ଆଜିର ଏ ଭିଡ଼ିଓ ଦେଖିକିରି ସମ୍ପୂର୍ଣ୍ଣ ଏ ବିଷୟରେ ପୁରା ମୁଁ ଭାବୁଛି କ୍ଲାରିଟି ଆପଣଙ୍କ ଭିତରେ ଆସିଯାଇଥିବ, କାହିଁକି ନା ଇଏ ଗୋଟେ ବଡ଼ ପାର୍ଟ ଥାଏ। ଏ ବିଷୟରେ ମୁଁ କେବେ ଆପଣଙ୍କୁ ସେୟାର କରିନଥିଲି, ଆଜି ମୁଁ ଚାହିଁଲି କହିବି ଏ ବିଷୟ ପାଇଁ। ତେଣୁକରି ଆପଣମାନେ ଜାଣିପାରୁଥିବେ। ସେଇ ହିସାବରେ ଧରନ୍ତୁ ସାଉଥ ୱେଷ୍ଟରେ ଗୋଟେ ଘରେ ପ୍ରୋବ୍ଲେମ୍, ନୈଋତ୍ୟ କୋଣରେ ପ୍ରୋବ୍ଲେମ୍, ସେ ଘରେ 5 ଜଣ ଲୋକ ରହୁଛନ୍ତି, କିନ୍ତୁ ସମାନ ଇଫେକ୍ଟ ଆସୁନାହିଁ, କାହାକୁ ଖରାପ ଆଉଛି, କାହାକୁ ଭଲ ମଧ୍ୟ ଆଉଛି। ତ ଏଇଠି ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି, ଭଲ ଆସିବାର କାରଣ ଅନ୍ୟ ଅଛି, ନ୍ୟୁମରୋଲୋଜି ନୁହେଁ, ସେ ଆପଣଙ୍କର ଆଷ୍ଟ୍ରୋଲୋଜି ହରସ୍କୋପ୍ ପାର୍ଟ ଦେଖାଯାଏ, ଦଶା ଆଉ ମହାଦଶା ସେଠି କାଉଣ୍ଟ କରାଯାଏ। କିନ୍ତୁ ନ୍ୟୁମରୋଲୋଜି ଆମେ କିଛି କେସ୍ରେ ପ୍ରାୟତଃ ଦେଖୁ ସାଉଥ ୱେଷ୍ଟ ଯଦି ପ୍ରୋବ୍ଲେମ୍ ଆଉଛି ସମସ୍ତଙ୍କର, ସାଉଥ ୱେଷ୍ଟ ଜାଗାର ରିପ୍ରେଜେଣ୍ଟ କିଏ, କେଉଁ ଗ୍ରହ କରୁଛନ୍ତି ନା ରାହୁ। ତେଣୁ ରାହୁ ହେଲେ ରାହୁଙ୍କ ଅଙ୍କ ହେଲା ଆପଣଙ୍କର 4, ଅର୍ଥ 13, 22, 4। ଏଇ ଯେଉଁ ତାରିଖରେ ଯେଉଁ ବ୍ୟକ୍ତି ଜନ୍ମ ନେଇଥିବେ, ତ ଯଦି ନେଗେଟିଭ୍ କୌଣସି ସାଉଥ ୱେଷ୍ଟ ଡାଇରେକ୍ସନରେ କିଛି ନେଗେଟିଭ୍ ଆକ୍ଟିଭିଟି ରହିଲା, ତ ଯାହାର ଜନ୍ମ ତାରିଖ 4 ହେଇଥିବ, 13 ହେଇଥିବ, 22 ହେଇଥିବ, ତ ଇଫେକ୍ଟ ସେଇଭଳିଆ ସେଇମାନଙ୍କ ଉପରୁ ଅଧିକା ଯିବ। ତ ବନ୍ଧୁଗଣ, ଆପଣ ପୁରା ସମ୍ପୂର୍ଣ୍ଣ କ୍ଲିଅର ହେଇଯାଇଥିବେ। ନ୍ୟୁମରୋଲୋଜି ବାସ୍ତୁ ଏଇ ହିସାବରେ କାମ କରାଯାଏ। ସବୁ ଜାଗାରେ ନୁହଁ, କିଛି କିଛି ଜାଗାରେ ଆମେ ଏଇଭଳିଆ କାମ କରୁ, କାହିଁକି ନା ଇଫେକ୍ଟ ଯେଉଁଠି ଆମେ ପଚାରୁ, କାହିଁକିନା ବାସ୍ତୁ ସମ୍ପୂର୍ଣ୍ଣ ଆଜ୍ଞା ବାସ୍ତବିକତା ଉପରେ ଆଧାରିତ, ଲଜିକ୍ ଉପରେ ଆଧାରିତ, ଏ କିଛି କାଳ୍ପନିକ କଥା ନୁହେଁ। ତେଣୁ ଆପଣଙ୍କର ପ୍ରୋବ୍ଲେମ୍ ଆମେ ପଚାରୁ, ତାପରେ ଯାଇକରି କାମ କରୁ। କାହିଁକିନା ମୁଁ ଯେଉଁଠି ଯାଏ, ପ୍ରଥମ ଗୋଟେ ଲୋକର ପ୍ରୋବ୍ଲେମ୍, କାହିଁକିନା ଇଏ କୌଣସି କାଳ୍ପନିକ କଥା ନୁହଁ, ପୁରା ତଥ୍ୟ ଭିତ୍ତିକ, କାରଣ ଆମେ ସିମ୍ପଟମ୍ ମ୍ୟାଚ୍ କଲା ପରେ ଯାହା ଡିସିସନ୍ ନେଉ। ତେଣୁ ସେଇଭଳିଆ ହରସ୍କୋପ୍ ବି କାର୍ଯ୍ୟ ହୁଏ, ଆପଣଙ୍କର ଜାତକ ହିସାବରେ ବି କାମ ହୁଏ। କାହିଁକି ନା କିଛି ଲୋକଙ୍କୁ ଆପଣ ଦେଖିବେ, ଯେମିତି ମୁଁ କହିଲି, ଆମର ଗୋଟେ ଡାଇରେକ୍ସନ୍ ବାସ୍ତୁରେ ଅଛି, ନୈଋତ୍ୟ କୋଣ ସାଇଡ଼୍ରେ ଅଛି, ସେ ଗୋଟେ ଡାଇରେକ୍ସନ୍ ଅଛି କ'ଣ ନା ସାଉଥ୍ ସାଉଥ୍ ୱେଷ୍ଟ ବା ଯେଉଁ ଡାଇରେକ୍ସନରେ ଲାଟ୍ରିନ୍ କରାଯାଏ, ସେ ଡାଇରେକ୍ସନରେ ଯଦି ଆପଣଙ୍କର କ'ଣ ହେଉଛି ନା ଏଣ୍ଟ୍ରାନ୍ସ ହେଉଛି, ସେଟା ହେଉଛି ରାହୁଙ୍କ ସ୍ଥାନ। ସେ ଜାଗାରେ ଏଣ୍ଟ୍ରାନ୍ସ ହେଲେ ମୋଷ୍ଟ ଡେଞ୍ଜରିୟସ୍ ଜାଗା। ସେ ଜାଗାରେ ଏଣ୍ଟ୍ରାନ୍ସ ହେଲେ ମଣିଷ ବର୍ବାଦ ହେଇଯାଏ, ପୁରା ସମ୍ପୂର୍ଣ୍ଣ ଆଜ୍ଞା ବର୍ବାଦ ଆଡ଼କୁ ପଳେଇଯାଏ।
ବହୁତ ଜୀବନରେ ମାନେ ଏମିତିକି ଗୋଟେ ହିନ୍ଦୀରେ ଗୋଟେ କଥା ନାହିଁ, ରୋଟି, କପଡ଼ା, ମକାନ, ଏଇଭଳିଆ ଜିନିଷ, ଖାଦ୍ୟ, ବସ୍ତ୍ର, ପାନୀୟ, ଏଇ ଯେଉଁ ଜିନିଷ, ଏ ତିନିଟା ଜିନିଷ ବି ତା ଜୀବନକୁ ହୋଇଯାଏ। କିନ୍ତୁ ସେ ଜାଗାରେ ହରସ୍କୋପକୁ ଯାଞ୍ଚ କରାଯାଏ। ହରସ୍କୋପ ମାନେ ସେ ପରିବାର ଭିତରେ କେଉଁ ଲୋକର ଜନ୍ମକୁଣ୍ଡଳୀରେ ଏ ରାହୁଙ୍କର ପଜିଟିଭ ଦଶା ଅଛି ବା ଦଶା ମହାଦଶା, ସେଠି କାଉଣ୍ଟ କରାଯାଏ। କାହିଁକି ନା ସେ ଜିନିଷ ସମସ୍ତଙ୍କୁ ସୁଟ୍ କରେ ନାହିଁ। ତ ଆପଣମାନେ ଦେଖିଥିବେ, କିଛି ଲୋକଙ୍କର ବାସ୍ତୁ ଖରାପ ଥିଲେ କିଛି ଲୋକଙ୍କର ଭଲ ହୁଏ, କିଛି ଲୋକଙ୍କର ଖରାପ ହୁଏ। ତ ଖରାପ ଭଲ ସେଇଠି କାଲକୁଲେସନ୍ କରାଯାଏ, ହରସ୍କୋପ କାଲକୁଲେସନ୍ କରାଯାଏ। ଆକ୍ଚୁଆଲି ଗ୍ରହମାନଙ୍କର ସ୍ଥାନ କେମିତି ଅଛି, ଦଶା ଅଛି, ମହାଦଶା ଅଛି କି ନ୍ୟୁମରୋଲୋଜିରେ ଆମେ ଦେଖୁ କାହାର ଜନ୍ମ ତାରିଖ କେମିତି ଅଛି, ଏଇଭଳିଆ ମିକ୍ସଅପ୍ ହେଇ କାମ ହୁଏ ଯେଉଁଠି କଣ୍ଟ୍ରାଡିକ୍ଟ ଟିକେ ଥାଏ। ତେଣୁକରି ବନ୍ଧୁଗଣ, ଆପଣମାନେ ଯଦି ମୋ ଆଜିର ଏ ବିଷୟଟି ଦେଖୁଥାନ୍ତି, ନ୍ୟୁମରୋଲୋଜି ଆଉ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ କେମିତି ମିକ୍ସଅପ୍ ହେଇ କାମ କରାଯାଏ, ଯଦି ଆପଣଙ୍କର କିଛି ଏମିତି ସମସ୍ୟା ଥାଏ, ଆପଣମାନେ ସମ୍ପୂର୍ଣ୍ଣ ଆଜି କ୍ଲିୟର ହେବା ଦରକାର ବାସ୍ତୁ ଏଇଟା। କିନ୍ତୁ ଗୋଟେ ଶେଷରେ ମୁଁ ଆପଣଙ୍କୁ କହୁଛି, କିନ୍ତୁ ଏଇଟା ସତ୍ୟ, ଯଦି ବାସ୍ତୁରେ ଆପଣଙ୍କର କୌଣସି ତ୍ରୁଟି ଆସିଲା, ପ୍ରଭାବ କିନ୍ତୁ ସମସ୍ତଙ୍କ ଉପରେ ରହିବ। କିନ୍ତୁ ଏଇଆ ଅଳ୍ପ ବହୁତ କମ୍ ବେଶୀ ହେଇପାରେ, କାହିଁକିନା ସମସ୍ତଙ୍କର ଜନ୍ମ ତାରିଖ ସମାନ ନୁହେଁ କି ସମସ୍ତଙ୍କର ଜାତକ ବା ହରସ୍କୋପ ବା କୁଣ୍ଡଳୀ ସମାନ ନୁହେଁ, ଅଲଗା ଅଲଗା ଥାଏ। ତ ସେଥିପାଇଁ ଆପଣଙ୍କର ପ୍ରଭାବ ଏପଟ ସେପଟ ହୁଏ। ତ ବନ୍ଧୁଗଣ, ମୁଁ ଜଣେ ପ୍ରଫେସନାଲ ବାସ୍ତୁବିଦ। କାହିଁକି ମୁଁ ବାସ୍ତୁ କାମ କରିବା ପାଇଁ ବହୁତ ପସନ୍ଦ କରେ? କାହିଁକି ନା ଗୋଟେ ବାସ୍ତୁ କାମ କଲେ ତା ଦେହରେ 5 ଜଣଙ୍କର ଚେଞ୍ଜ ଆସିବ ଗୋଟେ। କାହିଁକିନା ଗୋଟେ ଘର ଜଣଙ୍କର ନଥାଏ, ଗୋଟେ ଘରେ 5 ଜଣ 10 ଜଣ ପରିବାର ରୁହନ୍ତି। ତ ବନ୍ଧୁଗଣ, ମୋର ବେଶୀ ଇଚ୍ଛା ଥାଏ ନାହିଁ ବାସ୍ତୁ ଉପରେ ମୁଁ ଅଧିକ କନସେନ୍ଟ୍ରେସନ୍ ଦିଏ ଆଷ୍ଟ୍ରୋଲୋଜି, କାହିଁକିନା ଆଷ୍ଟ୍ରୋଲୋଜି ଯେତିକି ଆବଶ୍ୟକ ଅଛି ବାସ୍ତୁରେ, କାହିଁକିନା ବାସ୍ତୁ ଆଉ ଆଷ୍ଟ୍ରୋଲୋଜି ଦୁଇଟାକ ଇଣ୍ଟର କନେକ୍ଟେଡ଼, ପରିପୂରକ। ତ ଯେତିକି ଆବଶ୍ୟକ ମୁଁ ସେତିକି କାମ କରେ, କିନ୍ତୁ ବେଶୀ ତାପରେ ପ୍ରାକ୍ଟିସ୍ ଏତେ କରେନି, କାହିଁକିନା ମୁଁ ପ୍ରଫେସନାଲ ଆଷ୍ଟ୍ରୋଲୋଜର ନୁହଁ। ଆପଣମାନଙ୍କୁ ପୁରା କ୍ଲିୟର କରିବାକୁ ଚାହେଁ। ଚାଲିଛି, ତାପରେ କାର୍ଯ୍ୟକ୍ରମ ଚାଲିଛି, ତାପରେ ବି ରିସର୍ଚ୍ଚ ହେଉଛି। ପ୍ରଫେସନାଲ ମାନେ ଆଷ୍ଟ୍ରୋଲୋଜି କାମ ଟିକେ ଆଉ ଟିକେ ଭଲ କରି ଜାଣିବା, କାହିଁକିନା ଜ୍ଞାନ ତ କେବେ ଆଜ୍ଞା ସରେ ନାହିଁ। ମୁଁ ସବୁବେଳେ କୁହେ, ଜ୍ଞାନ ଏମିତି ଚାଲିଛି, କିନ୍ତୁ ବେସିକ୍ ଜିନିଷ ଆମେ, କାହିଁକିନା ଯିଏ ବାସ୍ତୁ କାମ କରେ ବେସିକ୍ ନଲେଜ ବି ରହିବା ଦରକାର ଉପରେ, ସେଇଟା ବି ଆମ ପାଖରେ ଅଛି। ନ୍ୟୁମରୋଲୋଜି ବି ବେସିକ୍ ନଲେଜ ଆମ ପାଖରେ ଅଛି, କିନ୍ତୁ ମୁଁ ବେଶୀ ଗୁରୁତ୍ୱ ଦିଏ ଆପଣଙ୍କର ବାସ୍ତୁ ଉପରେ। କାହିଁକି ନା ବାସ୍ତୁ କିଛି ସେଠି କ'ଣ ହୁଏ ନା ଜଣଙ୍କର ଲାଭ ହୁଏ ନାହିଁ, 5 ଜଣଙ୍କର ଲାଭ ହୁଏ। ତ କାହିଁକିନା ଆଷ୍ଟ୍ରୋଲୋଜି ଗୋଟିଏ ଲୋକର ଲାଭ ହୁଏ, କାହିଁକିନା ଗୋଟିଏ ଲୋକର ଜାତକରେ ଯଦି ଆମେ କୌଣସି କାମ କରୁ, ଆଷ୍ଟ୍ରୋଲୋଜି କାମ ପରାମର୍ଶ ଜଣେ ମାଗେ, କ'ଣ ନା ସେ ଲୋକର ଗୋଟିଏ ଲୋକର ଚେଞ୍ଜ ହେବ, କାହିଁକିନା ଖର୍ଚ୍ଚ ସମାନ ରହିବ କିନ୍ତୁ ଗୋଟିଏ ଲୋକର ଚେଞ୍ଜ ହେବ। କିନ୍ତୁ ବାସ୍ତୁରେ ଯଦି ଆମେ ଟିକେ ଚେଞ୍ଜ କିଛି ରେକ୍ଟିଫାଏ କରିବା ବା କିଛି ଚେଞ୍ଜ କରିବା ଚାହିଁବା କି ତାକୁ ସମାଧାନ କରିବା, ସେଠି ଅଧିକ ଏକାଧିକ ଲୋକଙ୍କର ଲାଭ ହେବ। ମୁଁ ସେଥିପାଇଁ ପ୍ରଫେସନାଲ, ମୁଁ ବାସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଏ। ତ ବନ୍ଧୁଗଣ, ଯଦି ଆପଣଙ୍କର ଏମିତି କିଛି ଦ୍ୱନ୍ଦ୍ୱ ଥାଏ, ଆପଣଙ୍କ ଘରେ ଏମିତି କିଛି ସମସ୍ୟା ଥାଏ, ଆପଣ ଅନୁଭବ କରିଥାନ୍ତି ନାଇଁ ଜଣଙ୍କର ଖରାପ ହେଉଛି, ଜଣଙ୍କର ଭଲ ହେଉଛି, ତ କିଛି ନାହିଁ, ଆପଣ ସିଧାସଳଖ ଜାଣିବା ଦରକାର। ତ ବାସ୍ତୁରେ ନେଗେଟିଭ୍ ଇଫେକ୍ଟ ଆଇଲେ ହିଁ ଏଇଟା ହୁଏ, କିନ୍ତୁ ଏ ଯେଉଁ କମ୍ ବେଶୀ ଥାଏ, ଇଏ ଆପଣଙ୍କର ଜାତକ, ହରସ୍କୋପ ବା ଗ୍ରହମାନଙ୍କର ସ୍ଥିତି ଆଉ ଗୋଚର ଆଉ ଆପଣଙ୍କର ବିଶେଷ କରି କ'ଣ ଯେଉଁଟାକି ଶନିଙ୍କର 7.5, ଏଇସବୁ ଜିନିଷ ଥାଏ। ବହୁତ ଲମ୍ବା ବିଷୟ ଅଛି, ତାପରେ ଅନ୍ୟ ଭିଡ଼ିଓ ମାରିବି। ତେଣୁ ହରସ୍କୋପ ପ୍ଲସ୍ ନ୍ୟୁମରୋଲୋଜିର କିଛି ଏକର ସେକର ଥାଏ, ସେଥିପାଇଁ ସମାନ ଇଫେକ୍ଟ ଆସେ ନାହିଁ। ତ ବନ୍ଧୁଗଣ, ଯଦି ଏ ଚ୍ୟାନେଲ ଆଜି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିହାତି ଆବଶ୍ୟକ ଆମମାନଙ୍କ ପାଇଁ, କାହିଁକିନା ଆମେ ବହୁତ ସମୟ ବାହାର କରି ଆପଣମାନଙ୍କୁ ଏ ବେସିକ୍ ନଲେଜ ଦେଉଛୁ। କାହିଁକି ନା ଭଲ ପାଇବା, ଶ୍ରଦ୍ଧା ଇଏ ଗୋଟେ ବହୁତ ବଡ଼ ଜିନିଷ। ମୁଁ ତା ପାଇଁ ବହୁତ ଲୋଭ କରେ। ପଇସା ଜୀବନରେ ବଡ଼ ନୁହଁ, କାହିଁକିନା କର୍ମ ଆମେ କଲେ ପଇସା ଆମ ପାଖକୁ ଆସିବ, ଏଥିରେ କିଛି ବଡ଼ କଥା ନାହିଁ। ତେଣୁକରି ମୁଁ ଭାବୁଛି ଆପଣଙ୍କ ମନ ମୁତାବକ ମୁଁ ଉତ୍ତର ଦେଇଛି ବୋଲି ଭାବୁଛି। କିନ୍ତୁ ଯଦି ଆପଣଙ୍କର କୌଣସି ଥାଏ, କିଛି ପ୍ରଶ୍ନ ଥାଏ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଚେଷ୍ଟା କରିବି ଯଥାସମ୍ଭବ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ରହିଲି,